ଲୁଟ୍ କରିବା ବେଳେ ଧରାପଡ଼ିଲେ ଏଟିଏମ୍ ଲୁଟେରା। ସଟର ଭିତରେ ଏଟିଏମ୍ ଲୁଟ୍ ଆଉ ସଟର ବାହାରେ ପୋଲିସ। ପୁରା ରେଡ୍ ହ୍ୟାଣ୍ଡେଡ୍ ଧରାପଡ଼ିଲେ ଲୁଟେରା। ଏଟିଏମ୍ ବାହାରେ ଥିବା ସ୍କୁଟି ଗାଡ଼ି ଆଉ ଏଟିଏମ୍ରୁ ବାହାରକୁ ଶୁଭୁଥିବା ଶବ୍ଦ ଲୁଟେରାଙ୍କୁ ଧରା ପକାଇଦେଲା। ଶୁକ୍ରବାର ବିଳମ୍ବିତ ରାତିରେ ଭୁବନେଶ୍ୱର ଫାୟାର ଷ୍ଟେସନ ସ୍ଥିତ ନୟାପଲ୍ଲୀ ଡେଲ୍ଟା ଅଞ୍ଚଳରେ ଘଟିଛି ଏହି ଘଟଣା। ଦୁଇ ଜଣ ଏଟିଏମ୍ ଲୁଟେରା ଏଟିଏମ୍ ଲୁଟ୍ ଯୋଜନା କରି ଏସ୍ବିଆଇ ଏଟିଏମ୍କୁ ଟାର୍ଗେଟ କରିଥିଲେ। ଜଣେ ଲୁଟେରା ଗାଡ଼ି ସହ ବାହାରେ ବସିଥିଲା, ଅନ୍ୟ ଜଣେ ଏଟିଏମ୍ ସଟର ପକାଇ ଭିତରେ ଥିଲା। ତେବେ ଏଟିଏମ୍ ପାଖରେ ଥିବା ପାର୍ଲରର ଜଣେ କର୍ମଚାରୀ ବିଳମ୍ବିତ ରାତିରେ ବାହାରକୁ ଆସିଥିବା ବେଳେ ଏହି ଦୃଶ୍ୟ ଦେଖି ସଙ୍ଗେ ସଙ୍ଗେ ଡାଏଲ୍ 100କୁ ଫୋନ୍ କରିଥିଲେ। ପିସିଆର୍ ଭ୍ୟାନ୍ ପହଞ୍ଚିବା ପରେ ଏଟିଏମ୍ ତାଡ଼ି ଲୁଟ୍ କରୁଥିବା ବେଳେ ଲୁଟେରାଙ୍କୁ ଧରିଥିଲା। ପୋଲିସ ଦୁଇ ଏଟିଏମ୍ ଲୁଟେରାଙ୍କୁ ଧରି ପଚରାଉଚରା ଚଳାଇଛି।
ସଟରଟା ରାତିରେ କାହିଁ ପଡ଼ିବ? ଯେ ସଟରଟା ପଡ଼େ ଦିନବେଳା ପରେ ତାଙ୍କ ଟଙ୍କା ଲୋଡ଼ ହୁଏ, କ'ଣ ହୁଏ। ଯଦି ରାତିରେ ସଟରଟା ପଡ଼ୁଛି, ଭିତରେ କିଛି ସାଉଣ୍ଡ ହେଉଛି, ବାହାରେ ଜଣେ ଜଗିକି ବସୁଛନ୍ତି, ସେ ଆମକୁ ଯେଉଁ ଫଳରେ ଡାଉଟ୍ ଲାଗିଲା। ଆଗରୁ ବି ବହୁତ ଥର, ତିନି ଥର ଚାରି ଥର ହେଇଛି।
ଡାକିଲା ପରେ କ'ଣ ହେଲା?
ପୋଲିସ 100କୁ ଡାଇଲ୍ କଲୁ। 100 ଡାଇଲ୍ କଲା ପରେ ସେମାନେ ଇମିଡ଼ିଏଟ୍ 10 ମିନିଟ୍ 5 ମିନିଟ୍ ଭିତରେ ଆସିକି ପହଞ୍ଚିଲେ। ପହଞ୍ଚିଲେ, ତାଙ୍କୁ ଧରିଲେ, ଧରି ତାଙ୍କୁ ହ୍ୟାଣ୍ଡ ଓଭର କରେ।
ସେ ଯେଉଁ ଦୁଇ ଜଣ ଯେଉଁମାନେ ଆଟେମ୍ପ୍ଟ କରୁଥିଲେ, ତାଙ୍କୁ ଧରିବାରେ ବି ସମର୍ଥ ହେଇଥିଲେ। ଆମେ ତାଙ୍କର ଜେରା ଜାରି ରଖିଛୁ। ଆମେ ଦେଖିବୁ ସେମାନେ ସେଇ ଗ୍ୟାଙ୍ଗର ମେମ୍ବର କି ନୁହନ୍ତି। ଏକ ଦୁଇରେ ମଧ୍ୟ ଯେଉଁ ଜାଗାରେ ସେମାନେ ସକ୍ସେସଫୁଲ୍ ହେଇଥିବେ, ଯଦି ଭୁବନେଶ୍ୱର ବାହାରେ, ଆମେ ମଧ୍ୟ ସେ ଯଦି ପାଇବୁ ଜେରା ମାଧ୍ୟମରେ କୌଣସି ଖବର, ଆମେ ସେୟାର କରିବୁ ସେଇ ପୁଲିସ ସହିତ ସେମାନେ।